ପୁସ୍ତକ ପୀଡ଼ା ହେଉଛି ମୋର ଗୋଟେ ଅନୁଶୀଳନ। ମୁଁ ଯେତେବେଳେ ଷ୍ଟୁଡେଣ୍ଟ କ୍ୟାରିୟରରେ ପାଠ ପଢ଼ୁଥିଲି ଏବଂ ଯେତେବେଳେ ମୁଁ ସମାଜକୁ ସେବେଠୁ ଏବେ ପର୍ଯ୍ୟନ୍ତ ଦେଖୁଛି, କେଉଁଠି ଅସଙ୍ଗତି ଅଛି, କାହିଁକି ସମାଜର ପ୍ରଗତି ବିଶେଷ ହେଇପାରୁନି। ନୂଆ ପୁସ୍ତକ ପୀଡ଼ା ହେଉଛି ମୋର ଗୋଟେ ଅନୁଶୀଳନ। କେଉଁଠି ଅସଙ୍ଗତି ଅଛି, କାହିଁକି ସମାଜର ପ୍ରଗତି ବିଶେଷ ହେଇପାରୁନି, କ'ଣ କଲେ ହେଇପାରିବ, ସେଇ ଦର୍ଶନ ଶାସ୍ତ୍ର ଗୁଡ଼ା ସବୁ ଦିଆହେଇଛି। ତାକୁ ଉପନ୍ୟାସ ଛଳରେ ଅନେକ ତତ୍ତ୍ୱ ମଧ୍ୟ ରଖାଯାଇଛି। ଭବିଷ୍ୟତରେ ଏମିତି ଅନେକ କିଛି ବହି ଆସିବାର ଅଛି।
ବହିରେ ସାର୍ କୋଉ କୋଉ ବିଷୟ ଉପରେ ଆପଣ
ଆପଣ ଦେଖିବେ, ବହିଟା ପଢ଼ିଲେ ଦେଖିବେ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆଉ ସମସ୍ତେ ଆସିଥିବାରୁ ସମସ୍ତେ ଧନ୍ୟବାଦ। ଆଉ ବିଶେଷ କରି ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ସଙ୍ଗୀତ, କ୍ରୀଡ଼ା ସବୁ କ୍ଷେତ୍ରରେ କେମିତି ଉନ୍ନତି ଆସିବ, ସେଇଥିପାଇଁ ଆମର ଗୋଟେ ଅବଦାନ କିଛି ରହିବ, ସେଇଥିପାଇଁ ପ୍ରଚେଷ୍ଟା ଜାରି ରହିଛି।
ଶୀତୁଆ ସନ୍ଧ୍ୟାର ପରିକଳ୍ପନା?
ଆପଣ ପରବର୍ତ୍ତୀ ସମୟରେ ସବୁ ଧୀରେ ଧୀରେ ଆସିବ।
ମାନେ ଯୋଉ ଶୀତୁଆ ସନ୍ଧ୍ୟାର ପରିକଳ୍ପନା?
ଶୀତୁଆ ସନ୍ଧ୍ୟାର ପରିକଳ୍ପନା ମୋର ଲେଖା ଅଛି, କବିତା ଅଛି ଏବଂ ସେ ଦିଗରେ ମଧ୍ୟ ରୁଚି ବି ଅଛି।
କିନ୍ତୁ କାହାକୁ ନେଇକି?
ତମକୁ।